ପ୍ରାନ୍ତରୁ ଆସିଛନ୍ତି ଭକ୍ତମାନେ ଏବଂ ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠାରୁ ଆସିଥିଲେ ଏବଂ କଣ ରହିଛି ମାଙ୍କର ମହାତ୍ମ୍ୟ କୁହନ୍ତୁ।
ମୁଁ ତାଳଚେରରୁ ସେଣ୍ଟ୍ରାଲ କଲୋନୀରୁ ଆସିଛି। ଜଗତ ଜନନୀ ମା ହିଙ୍ଗୁଳା, ତାଙ୍କ ବିଷୟରେ କିଏ ବା ଜାଣିନି। ଦୀର୍ଘ 2 ବର୍ଷ ପରେ ଆଜି ମା ପୁଣି ତାଳଚେରକୁ ଆମର ଫେରି ଆସିଛନ୍ତି। ସବୁ ଲୋକଙ୍କ ଉପରେ କୃପା କରନ୍ତୁ, ସାରା ବିଶ୍ୱର ଆରୋଗ୍ୟ କାମନା କରି ମାଙ୍କୁ ମୁଁ ପ୍ରଣାମ କରୁଛି।
ତେବେ ନିଶ୍ଚିତ ପକ୍ଷେ ଆମ ସହିତ ଆହୁରି କିଛି ଭକ୍ତ ଅଛନ୍ତି। ଆଜ୍ଞା, କଣ ରହିଛି ମାଙ୍କର ମାହାତ୍ମ୍ୟ?
ଏଠି ତ ମାଙ୍କର ମାହାତ୍ମ୍ୟ କହିଲେ ବହୁତ, କାରଣ ଇଏ ହେଉଛି 400-500 ବର୍ଷର ଇତିହାସ, ଯିଏକି ଆମ ଅଜା ସାତ ପୁରୁଷ ପୂର୍ବରୁ ଏଇ ମାଙ୍କୁ ଯିଏ ବି ମନସ୍କାମନା ସହିତ ପୂରଣ ହେବା ପାଇଁ ଡାକୁଥିଲେ, ଆନ୍ତରିକତାରେ ଯିଏ ଡାକି ପାରୁଥିଲା ତା ମନସ୍କାମନା ପୂରଣ ହେଇପାରୁଥିଲା। ଆଉ ଏଇ 2 ବର୍ଷ ହେଲା କରୋନାରେ ଏଠି ମାଙ୍କର ଯାତ୍ରା ହେଇପାରୁନଥିଲା। ଭକ୍ତମାନେ ବହୁତ ଆଶା ରଖିଥିଲେ କି ଏଇ ବର୍ଷ ମାଙ୍କର ଯାତ୍ରା ହେବ। ଏଠି ଦେଖନ୍ତୁ ଆଜି ଆଜ୍ଞା ଲକ୍ଷ ଲକ୍ଷ ସମାବେଶ। ଆଜି ଏଇ ତାଳଚେର ମାଟିରେ ଲକ୍ଷ ଲକ୍ଷ ସମାବେଶ, ଖାଲି ତାଳଚେର ଲୋକ ନୁହେଁ ଆଜ୍ଞା, ଏଇ ଭାରତବର୍ଷର କୋଣ ଅନୁକୋଣରୁ ଲୋକ ଆସି ଆଜ୍ଞା ଏଠାରେ ପହଞ୍ଚିଛନ୍ତି। ଆଉ ହିଙ୍ଗୁଳା ମା କହିଲେ ଖାଲି ଆମ ତାଳଚେର ମା ନୁହେଁ, ସେ ହେଉଛନ୍ତି ଜଗତ ଜନନୀ। ସାରା ପୃଥିବୀ ଜାଣନ୍ତି କହିଲେ ହିଙ୍ଗୁଳା ମା, ତାଙ୍କର ଇତିହାସ ଅଲଗା। ଆଉ ଅଧିକା କ'ଣ କହିବି, ଖୁସି ଲାଗୁଛି, ଆନନ୍ଦର କଥା କି 2 ବର୍ଷ ପରେ ଆମେ ଆଜି ମାଙ୍କୁ ଦର୍ଶନ କରିପାରୁଛୁ। ଆଉ ଯଦି ମାଙ୍କ କଥା ଟିକେ ମନେ ପଡୁଛି, ବହୁତ ଦୁଃଖ ଲାଗୁଛି, କାହିଁକି ନା 2 ବର୍ଷ ହେଲା ମାଙ୍କୁ ଆମେ ଦର୍ଶନ କରିପାରୁନଥିଲୁ ଏ କରୋନା ପାଇଁ। ଯାହା ହଉ ପ୍ରଶାସନ ଏ ବର୍ଷ ଆମକୁ ପରମିଶନ ଦେଇଛି, ଆଜି ମାଙ୍କୁ ଆମେ ଦର୍ଶନ କରିପାରୁଛୁ, ଇଏ ଖୁସିର କଥା ପୁରା। ଆଜି ଆପଣ ଦେଖନ୍ତୁ ତାଳଚେର ମାଟି ମାନେ ଏତେ ମାଙ୍କୁ ଭକ୍ତି ଭାବରେ ଡାକିଲେ ସତେ ଯେମିତି ମା ପଛ ପାଖରେ ଆମକୁ ସହାୟ ହେଇଯାଆନ୍ତି, ସୁଖ ଦୁଃଖରେ ସତେ ଯେମିତି ମା ପାଖରେ ଠିଆ ହେଇଯାଏ। ଆଉ ଅଧିକା କ'ଣ କହିବି, ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଏ ମାଙ୍କୁ ଦେଖି ପୁରା ଆନନ୍ଦ ହେଇଯାଉଛି, ମନ ପୁରା ଆନନ୍ଦ ବିଭୋର।
ତେବେ ନିଶ୍ଚିତ ପକ୍ଷେ ଆଜ୍ଞା, କେଉଁଠାରୁ ଆସିଥିଲେ ଏବଂ କଣ ରହିଛି ମାଙ୍କର ମାହାତ୍ମ୍ୟ, ଯୋଉ ଆପଣ ବହୁତ ଦୂରରୁ ମଧ୍ୟ ଆସିଛନ୍ତି?
ମୁଁ ତାଳଚେରରୁ ଆସିଥିଲି, ପ୍ରତିବର୍ଷ ଆସେ, କିନ୍ତୁ ଦୀର୍ଘ 2 ବର୍ଷ ହେଲା ଯେହେତୁ ମା ହିଙ୍ଗୁଳାଙ୍କର କରୋନା କଟକଣା ପାଇଁ ବନ୍ଦ ଥିଲା, ଯାତ୍ରା ବନ୍ଦ ଥିଲା, ଏ ବର୍ଷ ଯେହେତୁ ପୁଣି ଆଉଥରେ ଆମେ ଦର୍ଶନ କରୁଛୁ, ମାଙ୍କର କୃପା ଲାଭ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ପିଲାମାନଙ୍କ ସହିତ ବି ଆମେ ଚୁଟି ପକେଇଲୁ ଆଉ ବୁଲାବୁଲି କଲୁ, ଆଉ ଆଜି ଏତେ ଦିନ ପରେ ଯାତ୍ରା ହେଇଥିଲା, ଆମକୁ ବହୁତ ଖୁସି ଲାଗୁଛି।
ତେବେ ନିଶ୍ଚିତ ପକ୍ଷେ ଆମ ସହିତ ଅଛନ୍ତି ଯୋଉ ମା ହିଙ୍ଗୁଳା କମିଟିର ଟ୍ରଷ୍ଟ ବୋର୍ଡ ସୁପ୍ରିୟା, ତେବେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ ରହିଛି ଯୋଉ ଭକ୍ତମାନଙ୍କର ଯୋଉ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଛି, କଣ ରହିଛି ପ୍ରଶାସନ ପକ୍ଷରୁ ଇଏ?
ଏ ବର୍ଷ 2 ବର୍ଷ ପରେ ଯୋଉ ମାଙ୍କର ଯାତ୍ରା ହଉଛି ବା ଲୋକ ମହୋତ୍ସବ ହବ, ଭିଡ଼କୁ ଦେଖି ପ୍ରଶାସନ ତରଫରୁ ପୁରା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଟ୍ରଷ୍ଟ ବୋର୍ଡ ମେମ୍ବର ସମସ୍ତେ ପୁରା ଆକ୍ଟିଭ ହେଇକି ଲାଗିଛନ୍ତି। ପୁରା ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଲାଇନରେ ଆସିକି ଯାତ୍ରା କରୁଛନ୍ତି। ମାଙ୍କ ଆଶୀର୍ବାଦ ସମସ୍ତେ ଭିକ୍ଷା କେମିତି ସୁଚାରୁ ରୂପେ କରନ୍ତୁ, ସେଥିପାଇଁ ଆମେ ସଜାଗ ଅଛୁ। ଏ ବର୍ଷ ପ୍ରଶାସନ ତରଫରୁ ବହୁତ ପରିମାଣରେ ଶାନ୍ତି ବାହିନୀ ଆଉ ପୋଲିସ ବାହିନୀକୁ ଦେଇଛନ୍ତି, ସାଧା ପୋଷାକ ବି ଦେଇଛନ୍ତି, କେମିତି ଚୋରି ନ ହବ ରସ୍ ଯୋଗୁଁ ଦେଖି। ଏ ବର୍ଷ ଏତେ ରସ୍ ଯେ ଲୋକ ଆସୁଛନ୍ତି, କେବେ ବି ଆମେ ସୀମା ରଖିନଥିଲୁ।